ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏଇ ନୂତନ CDP ମକ୍ ଟେଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା CDPର ଟପ୍ 30 MCQ, ଯାହା ତୁମର ଆଗାମୀ OTET exam ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ସୋ ପରୀକ୍ଷାରେ ନିଶ୍ଚିତ ଭାବରେ ଏଇସବୁରୁ ନିଶ୍ଚିତ ଭାବରେ ଆସିବ ତୁମର ପରୀକ୍ଷାରେ ବଛା ବଛା 30ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଯଦି କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହେଁ? ବହୁ ବିକଳ୍ପ କହିଛି। ବହୁ ବିକଳ୍ପ ଆମର କେମିତି ନା ଚାରୋଟି ଦେଇଥିବ, ଚାରୋଟି ଭିତରୁ କେଉଁଟା ଠିକ୍ ଆମର ଏମିତି। ତାହେଲେ କେଉଁଟା ଠିକ୍ ନୁହେଁ ବୋଲିକି କହିଛି। ଦେଖ, ଅପସନ୍ ଗୁଡ଼ିକ ଦେଖ କ'ଣ ଦେଇଛି। ସହଜରେ ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇପାରିବ, ନା ସମସ୍ତ ବିକଳ୍ପ ଉତ୍ତର ଠିକ୍ ବୋଲି ଜଣାପଡ଼ିବ, ନା କମ୍ ସମୟରେ ମୂଲ୍ୟାଙ୍କନ ହୋଇପାରିବ, ନା ବିକଳ୍ପମାନଙ୍କ ମଧ୍ୟରୁ ମାତ୍ର ଗୋଟିଏ ଠିକ୍ ଉତ୍ତର ଥାଏ। ତାହେଲେ କ'ଣ ଦେଇଛି? ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନଲିଖିତ କେଉଁ ତଥ୍ୟଟି ଠିକ୍ ନୁହେଁ ବୋଲି ପଚାରିଛି। ନୁହେଁ, ତାହେଲେ ଏଇଟା ଆମର ଠିକ୍ ହେବ, ଇଏ ଠିକ୍ ହେବ। କମ୍ ସମୟରେ ମୂଲ୍ୟାୟନ ହୋଇପାରିବ, ଏହା ମଧ୍ୟ ହେବ। ସମସ୍ତ ବିକଳ୍ପ ଉତ୍ତର ଠିକ୍ ହେବ ବୋଲି ଜଣାପଡ଼େ, ଏହା ମଧ୍ୟ ହେବ। କିନ୍ତୁ ସହଜରେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇପାରେ, ଏହା ହେବନି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ବ୍ୟକ୍ତିଗତ ତାରତମ୍ୟ ହେଉଛି କ'ଣ? ବ୍ୟକ୍ତିଗତ ତାରତମ୍ୟ ଆମର କ'ଣ? ଗୁଣାତ୍ମକ ବା ପରିମାଣାତ୍ମକ, ନା କେବଳ ଗୁଣାତ୍ମକ, ନା କେବଳ ପରିମାଣାତ୍ମକ, ନା ଉପରୋକ୍ତ କୌଣସି ନୁହେଁ? ତାହେଲେ କ'ଣ ହେବ? ବ୍ୟକ୍ତିଗତ ତାରତମ୍ୟ ଯଦି କହିବା, ଉଭୟ ଗୁଣାତ୍ମକ ହେବ ଓ ପରିମାଣାତ୍ମକ ହେବ। ତାହେଲେ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? କେଉଁ ଶିକ୍ଷଣ ତତ୍ତ୍ୱ ପୂର୍ଣ୍ଣାଙ୍ଗରୁ ଆଂଶିକ ଶିକ୍ଷଣ ନୀତିକୁ ଗୁରୁତ୍ୱ ଦେଇଥାଏ? ତାହେଲେ ଆମର କେଉଁ ଶିକ୍ଷଣ ତତ୍ତ୍ୱଟା ଅଛି ପୂର୍ଣ୍ଣାଙ୍ଗରୁ ଆଂଶିକ ଶିକ୍ଷଣ ନୀତି ଉପରେ ଗୁରୁତ୍ୱ ଦେଇଛି? କେଉଁ ଅପସନ୍ ଗୁଡ଼ିକ ଦେଖ କ'ଣ ଦେଇଛି। ସାପେକ୍ଷ ପ୍ରତିବର୍ତ୍ତ ଅନୁବନ୍ଧନ, ନା ଅନ୍ତର୍ଦୃଷ୍ଟି, ନା କ୍ରିୟାତ୍ମକ ଅନୁବନ୍ଧନ, ନା ପ୍ରଯତ୍ନ ପ୍ରମାଦ। ତାହେଲେ ୟା ଭିତରୁ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଆମର ଅନ୍ତର୍ଦୃଷ୍ଟି ହେଇଯିବ। ଅନ୍ତର୍ଦୃଷ୍ଟି ପୂର୍ଣ୍ଣାଙ୍ଗରୁ ଆଂଶିକ ଶିକ୍ଷଣ ନୀତିକୁ ଉପରେ ଗୁରୁତ୍ୱ ଦିଆହେଇଛି। ଅନ୍ତର୍ଦୃଷ୍ଟିର ପ୍ରବର୍ତ୍ତକ କିଏ? ଆମର କୋହଲର। ତାହେଲେ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଏକ ପରବର୍ତ୍ତୀ ପ୍ରଶ୍ନ ଅଛି, ଉତ୍ତର ପରୀକ୍ଷଣର କେଉଁ ଗୁଣଟି ନଥାଏ? ଉତ୍ତର ପରୀକ୍ଷଣରେ ଆମର କେଉଁ ଗୁଣଟି ନଥାଏ ବୋଲିକି କହିଛି। ତାହେଲେ ଦେଖ, ଅପସନ୍ କ'ଣ ଦେଇଛି? ବୈଧତା, ନା ବିଶ୍ୱାସନୀୟତା, ନା ଉପଯୋଗିତା, ନା ନମନୀୟତା। ଦେଖ, କହିବା ପରୀକ୍ଷଣ କେଉଁ ଗୁଣରେ ଥାଏ? ଯଦି କହିବା ବୈଧତା ଥାଏ, ବିଶ୍ୱାସନୀୟତା ଥାଏ, ଉପଯୋଗିତା ଥାଏ। ନଥାଏ ଯଦି କହିବା ନମନୀୟତା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର ଲକ୍ଷ୍ୟ ନୁହେଁ ବୋଲିକି ପଚାରିଛି। ଆମର କେଉଁଟା ଶିକ୍ଷଣ କ୍ଷେତ୍ରର ଅଭିପ୍ରେରଣା ଲକ୍ଷଣ ନୁହେଁ ବୋଲି କହିଛି। ଦେଖ, ଅପସନ୍ ଗୁଡ଼ିକ ଦେଖ କ'ଣ ଦେଇଛି। କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ପରୀକ୍ଷାରେ ଅଧିକ ନମ୍ବର ରଖିବା, ନା ଆଚରଣରୁ ଲକ୍ଷ୍ୟାଭିମୁଖୀ କରିବା, ନା ଶିଶୁକୁ ଶିକ୍ଷଣ ପାଇଁ ସକ୍ରିୟ କରିବା, ନା ଆଚରଣରୁ ଶୃଙ୍ଖଳିତ କରିବା? ଦେଖ, କେଉଁଟା ଅଭିପ୍ରେରଣା ଲକ୍ଷ୍ୟ ଯଦି କହିବା, ଆଚରଣରୁ ଲକ୍ଷ୍ୟ ବିମୁଖୀ କରିବା, ଏହା ହେବ। ଶିଶୁକୁ ଶିକ୍ଷଣ ପାଇଁ ସକ୍ରିୟ କରିବା, ଏହା ମଧ୍ୟ ହେବ। ଆଚରଣରୁ ଶୃଙ୍ଖଳିତ କରିବା, ଏହା ମଧ୍ୟ ହେବ। କିନ୍ତୁ ପରୀକ୍ଷାରେ ଅଧିକ ନମ୍ବର ରଖିବା, ଏହା ଅଭିପ୍ରେରଣାର ଲକ୍ଷ୍ୟ ନୁହେଁ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଏସବୁ ନିହାତି ଭାବରେ OTET ଏକ୍ଜାମରେ ନିହାତି ଭାବରେ ଆସିବ। ସିଲେକ୍ଟିଭ୍ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଲେ ବି। ଚାଲନ୍ତୁ, ନେକ୍ସଟ କ'ଣ ଅଛି ଦେଖିବା। ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି? ବିଭିନ୍ନ ସହପାଠ୍ୟକ୍ରମରେ ଶିଶୁର କୃତି ଜାଣିବା ପାଇଁ କ'ଣ ବ୍ୟବହାର କରାଯାଏ? ବିଭିନ୍ନ ସହପାଠ୍ୟକ୍ରମରେ ଶିଶୁର କୃତି ସବୁ ଜାଣିବା ପାଇଁ କ'ଣ ସବୁ ବ୍ୟବହାର କରାଯାଏ? ସାକ୍ଷାତକାର, ନା ରେଟିଂ ସ୍କେଲ୍, ନା ଚେକ୍ ଲିଷ୍ଟ, ନା କୃତି ପରୀକ୍ଷଣ? ଯେହେତୁ କୃତି ଜାଣିବା ପାଇଁ କ'ଣ ସବୁ ବ୍ୟବହାର କରାଯାଏ ନା କୃତି ପରୀକ୍ଷଣ ହେଇଯିବ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା କ'ଣ ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରାଯାଏ? ଆମର କେଉଁ ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କୁ କେଉଁ ଉପାୟରେ ଆମେ ଚିହ୍ନଟ କରିପାରିବା ନା ଦେଖ, ଅପସନ୍ କ'ଣ ଦେଇଛି? ବୁଦ୍ଧି ପରୀକ୍ଷଣ, ଶିକ୍ଷକ ପର୍ଯ୍ୟାୟ।
ବେକ୍ଷଣ ନା କୃତି ପରୀକ୍ଷଣ? ତାହେଲେ ଆମର ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରିବା ପାଇଁ ବୁଦ୍ଧି ପରୀକ୍ଷଣ ଆବଶ୍ୟକ ଅଛି, ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ ଆବଶ୍ୟକ ଅଛି, କୃତି ପରୀକ୍ଷଣ ଆବଶ୍ୟକ ଅଛି। ତାହେଲେ ଉପରୋକ୍ତ ସମସ୍ତ ହେଇଯିବ ଆନ୍ସର୍। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ନେକ୍ସଟ କ'ଣ ଅଛି? ନିମ୍ନଲିଖିତ ପ୍ରାପ୍ତାଙ୍କ ଗୁଡ଼ିକ ମାଧ୍ୟମ କେତେ? ମାଧ୍ୟମ କ'ଣ? ଏସବୁ ସାନରୁ ବଡ଼ କ୍ରମ ଟିକେ ସଜାଇ ଦେବ, ଆରାମସେ ଇଜିଲି ପାଇଯିବ। ତାହେଲେ ମୋ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? 36 ନା 35 ନା 35.5 ନା 36.5? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ଆମର 30.55, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖ, ନେକ୍ସଟ କ'ଣ ହେଇଛି? ପାଠ୍ୟକ୍ରମ ଗଠନ ସଂକ୍ରାନ୍ତରେ ପ୍ରୟୋଗବାଦୀଙ୍କର ମତ କ'ଣ? ପ୍ରୟୋଗବାଦୀଙ୍କର ମତ କ'ଣ ହେବା ଆବଶ୍ୟକ ଅଛି? ଅପସନ୍ ଦେଖ କ'ଣ ଦେଇଛି। ଶିକ୍ଷାର ଲକ୍ଷ୍ୟ ପୂର୍ବ ନିର୍ଦ୍ଧାରିତ ହୋଇପାରିବ ନାହିଁ, ଏହା ହେବ। ପାଠ୍ୟକ୍ରମରେ ନିରନ୍ତର ନବୀକରଣ ଆବଶ୍ୟକ, ଏହା ମଧ୍ୟ ହେବ। ପ୍ରତ୍ୟେକ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ ହେବା ଆବଶ୍ୟକ ନା ଉପରୋକ୍ତ ସମସ୍ତ? ଦେଖ, ଏ ସବୁର ଗୁଡ଼ିକ ହେବ। ତାହେଲେ ଉପରୋକ୍ତ ସମସ୍ତ ହେଇଯିବ କରେକ୍ଟ ଆନ୍ସର୍। ପାଠ୍ୟକ୍ରମର ସଂକ୍ରାନ୍ତରେ ପ୍ରୟୋଗବାଦୀଙ୍କର ଏ ସମସ୍ତ ଗୁଡ଼ିକ ମତ ହେବ, ତାହେଲେ ଉପରୋକ୍ତ ସମସ୍ତ ହେଇଯିବ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଅଛି, ଶ୍ରେଣୀରେ ବିଷୟବସ୍ତୁ ଉପସ୍ଥାପନା ପାଇଁ କେଉଁ ପଦ୍ଧତିଟି ଅନୁପଯୁକ୍ତ? ତାହେଲେ ଶ୍ରେଣୀରେ ବିଷୟବସ୍ତୁ ସବୁ ଉପସ୍ଥାପନା ପାଇଁ କେଉଁ ପଦ୍ଧତିଟି ଅନୁପଯୁକ୍ତ ବୋଲିକି ପଚାରିଛି। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଜଣାରୁ ଅଜଣା ନା ସମ୍ପୂର୍ଣ୍ଣରୁ ଆଂଶିକ ନା ଜଟିଳରୁ ସରଳ ନା ନିର୍ଦ୍ଦିଷ୍ଟରୁ ସାଧାରଣ? ତାହେଲେ ଏହାର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଆମର ଜଟିଳରୁ ସରଳ। ଅପସନ୍ ସି ଏଇଠି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି ଆମର? NCERT ମତ ଅନୁସାରେ ପ୍ରାଥମିକ ସ୍ତରରେ ବର୍ଷକୁ କେତୋଟି କାର୍ଯ୍ୟ ଦିବସ ପାଠଦାନ ପାଇଁ ରହିବା ଉଚିତ? ଆମର NCERT ଯେଉଁ ପାଠ ଅନୁସାରେ, ମତ ଅନୁସାରେ ପ୍ରାଥମିକ ସ୍ତରରେ ବର୍ଷକୁ ଆମର କେତୋଟି କାର୍ଯ୍ୟ ଦିବସ ରହିବା ଆବଶ୍ୟକ ବୋଲି ପଚାରିଛି। 200 ନା 210 ନା 220 ନା 240? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ନା ଆମର ଯଦି କହିବା 200ଟି ରହିବା ଉଚିତ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖ, ନେକ୍ସଟ କ'ଣ ହେଲା? କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ? କେଉଁଟା ଆମର ଶିଶୁର ଆଦ୍ୟ ବାଲ୍ୟାବସ୍ଥା ଯେଉଁ ଦେଇଛି, ବୌଦ୍ଧିକ ବିକାଶର ଏକ ଲକ୍ଷଣ ବୋଲିକି କେଉଁଟା ପଚାରିଛି। ଅପସନ୍ ଦେଖ କ'ଣ ଦେଇଛି। ଆତ୍ମକେନ୍ଦ୍ରିକ ଚିନ୍ତାଧାରା ନା ତାତ୍ତ୍ୱିକ ଚିନ୍ତାଧାରା ନା ବସ୍ତୁର ନିତ୍ୟତର ଧାରଣା ନା ସମସ୍ୟାର ସମାଧାନ? ଦେଖ, ସମସ୍ୟାର ସମାଧାନ ହେବନି, ବସ୍ତୁର ନିତ୍ୟତର ଧାରା ହେବନି, ତାତ୍ତ୍ୱିକ ଧାରଣା ବା ତାତ୍ତ୍ୱିକ ଚିନ୍ତାଧାରା ହେବନି, କିନ୍ତୁ ଆତ୍ମକେନ୍ଦ୍ରିକ ଚିନ୍ତାଧାରା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି? ହର୍ଲଙ୍କ ମତରେ ମାନବ ଜୀବନର କେଉଁ ବୟସ ସୀମା ଅନ୍ତର୍ଗତ ସମୟକୁ period of stress and strength କୁହାଯାଏ? ତାହେଲେ କେଉଁ ସମୟଟାକୁ? ଜନ୍ମରୁ 6 ବର୍ଷ ନା 6ରୁ 12 ବର୍ଷ ନା 12ରୁ 18 ବର୍ଷ ନା 18 40 ବର୍ଷ? ଯଦି କହିବା ପାର୍କ ଅବସ୍ଥା ଆମର ଯଦି କହିବା 12ରୁ 18 ବର୍ଷ ହେଇଯିବ। ଅପସନ୍ ସି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲେ ନା, ନିମ୍ନସ୍ଥ ମଧ୍ୟରୁ କେଉଁଟି ପ୍ରକ୍ଷେପିତ ବା ପ୍ରୋଜେକ୍ଟେଡ୍ ଶିକ୍ଷଣ ଉପକରଣ? କେଉଁଟା? କଳାପଟା ନା ପ୍ୟାନେଲ ପଟା ନା ମଡ଼େଲ ନା ମାନଚିତ୍ର? ଦେଖ କ'ଣ ହେଇଛି। ପକ୍ଷପାତ ପ୍ରୋଜେକ୍ଟ ଯଦି କହିବା ଆମର ମାନଚିତ୍ରଟା ହେଇଯିବ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ନିମ୍ନୋକ୍ତ ଲବ୍ଧାଙ୍କ ଗୁଡ଼ିକର ମାନକ ବିଚ୍ୟୁତି କେତେ? ମାନକ ବିଚ୍ୟୁତି କେତେ ବୋଲି କହିଛି। ଦେଇଛି କ'ଣ? 31, 32, 33, 34, 35। ମାଧ୍ୟମ ବାହାର କରିବ। ତାହେଲେ କେତେ ହେଇଯିବ? 1 ନା √2 ନା 2 ନା √3? କେଉଁଟା ହେଇଯିବ? ନା √2 ହେଇଯିବ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି? "Nothing succeed like success", ଏହି ଉକ୍ତିଟି ଶିକ୍ଷଣର କେଉଁ ନିୟମ ଉପରେ ପର୍ଯ୍ୟବସିତ? "Nothing succeed like success", ତାହେଲେ ଆମର କେଉଁ ନିୟମ ଉପରେ ପର୍ଯ୍ୟବସିତ ବୋଲି କହିଛି? ପ୍ରସ୍ତୁତି ନିୟମ ନା ପ୍ରୟୋଗ ନିୟମ ନା ଅପକ୍ଷୟ ଅପଯୋଗ ନିୟମ ନା ଫଳାଫଳ ନିୟମ? ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର ଏଇଟା ଫଳାଫଳ ନିୟମ ଉପରେ ହେଇଯିବ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି? ସୃଜନଶୀଳ ଶିକ୍ଷାର୍ଥୀଙ୍କ ଠାରେ କେଉଁ ଗୁଣ ଦେଖାଯାଏ? ସୃଜନଶୀଳ ଶିକ୍ଷାର୍ଥୀମାନଙ୍କ ଠାରେ କେଉଁ ଗୁଣ ଦେଖାଯାଏ ବୋଲି କହିଛି। ଦେଖ, କେଉଁଟା ଦେଖାଯିବ? ବହୁମୁଖୀ ଚିନ୍ତନ ଦେଖାଯିବ, ମୌଳିକତା ଦେଖାଯିବ, ସ୍ୱାଧୀନ ଚିନ୍ତନ ଦେଖାଯିବ। ତାହେଲେ ଉପରୋକ୍ତ ସମସ୍ତ ହେଇଯିବ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବୃଦ୍ଧି ପାଇଁ ପ୍ରଯୁଜ୍ୟ ନୁହେଁ? କେଉଁଟା ଆମର ବୃଦ୍ଧି ପାଇଁ ପ୍ରଯୁଜ୍ୟ ନୁହେଁ ବୋଲିକି ପଚାରୁଛି। ଦେଖ କ'ଣ ଦେଇଛି ଅପସନ୍ ଗୁଡ଼ିକ ଦେଖ। ବୃଦ୍ଧି ଓ ବଂଶାନୁଗୁଣ ଦ୍ୱାରା ପ୍ରଭାବିତ ହୋଇଥାଏ, ଏହା ଆମର ହେବ। ବୃଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ, ଏହା ହେବ। ବୃଦ୍ଧି ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ମଧ୍ୟ ଲାଭ କରିଥାଏ, ଏହା ମଧ୍ୟ ହେବ। କିନ୍ତୁ ବୃଦ୍ଧିର ବିକାଶ ବା ପରିବେଷ୍ଟନ ଦ୍ୱାରା ପ୍ରଭାବିତ ହୋଇଥାଏ, ଏହା ହେବନି। ତାହେଲେ ଦେଖନ୍ତୁ, ଏଇଠି କ'ଣ ଦେଲା ନା ଅପସନ୍ ଗୁଡ଼ିକ ଆମର ଦେଲା, ବୃଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ, ଏହା ହେବ। ବୃଦ୍ଧିର ଏକ ବିକାଶ ବା ପରିବେଷ୍ଟନ ଦ୍ୱାରା ପ୍ରଭାବିତ ହୋଇଥାଏ। ଦେଖ, ବଂଶାନୁଗୁଣ ଏହା କିନ୍ତୁ ହେବ। ବୃଦ୍ଧିର ଏକ ନିର୍ଦ୍ଦିଷ୍ଟ ବୟସ ବା ଏଇଟା ହେବ, କିନ୍ତୁ ବୃଦ୍ଧିର ବିକାଶ ବା ପରିବେଷ୍ଟନ ଦ୍ୱାରା ପ୍ରଭାବିତ ହୋଇଥାଏ, ଏହା ହେବ। କିନ୍ତୁ ଆମର ବୃଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ, ଏହା କିନ୍ତୁ ହେବନି। ତାହେଲେ ଅପସନ୍ ସି ଏଇଠି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ ହେଇଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ? ତାହେଲେ ଆମର କେଉଁଟା ଶିକ୍ଷାର୍ଥୀ କେନ୍ଦ୍ରିକ ବା ଶିକ୍ଷାଦାନ ପାଇଁ ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ବୋଲି କହିଛି। ଅପସନ୍ ଦେଖ କ'ଣ ଦେଇଛି ଆମର। ଶିକ୍ଷାର୍ଥୀ ଘରେ ରହି ପଢ଼ି ବହି ପଢ଼ି ବିଦ୍ୟାଳୟକୁ ଆସେ, ଏହା ହେବ। ଶିକ୍ଷାର୍ଥୀ ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷାଦାନ କରନ୍ତି, ଏହା ହେବ। ଶ୍ରେଣୀ କକ୍ଷରେ ଶିକ୍ଷକଙ୍କ ଉପସ୍ଥିତି ଅନାବଶ୍ୟକ, ଏହା ହେବ। ଶିକ୍ଷକ ବା ଶିକ୍ଷଣ ସହାୟକ ରୂପେ କାର୍ଯ୍ୟ କରେ, କିନ୍ତୁ ଏହା ହେବନି। ତାହେଲେ ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା ଏଠି ଆମର? ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ କ'ଣ ବିଚାର କରାଯାଏ? ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ ଆମର କ'ଣ ସବୁ ବିଚାର କରାଯାଏ? ଶିକ୍ଷାର୍ଥୀର ଆବଶ୍ୟକତା ନା ସମାଜର ଆବଶ୍ୟକତା ନା ବିଶେଷଜ୍ଞ ମତ ନା ଉପରୋକ୍ତ ସମସ୍ତ? ଦେଖ, ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ ଆମର କ'ଣ ଉପରୋକ୍ତ ସମସ୍ତ ହେବ। ଶିକ୍ଷାର୍ଥୀର ଆବଶ୍ୟକତା ହେବ, ସମାଜର ଆବଶ୍ୟକତା ହେବ ଓ ବିଶେଷଜ୍ଞର ମତ ହେବ। ତାହେଲେ ଉପରୋକ୍ତ ସମସ୍ତ, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଇଛି? ବୁଦ୍ଧ୍ୟାଙ୍କ ବା ଆମର ଇଣ୍ଟେଲିଜେଣ୍ଟ ଶବ୍ଦଟି କିଏ ସୃଷ୍ଟି କରିଥିଲେ? ଆମର ବୁଦ୍ଧ୍ୟାଙ୍କଟି ଏଇ ଶବ୍ଦଟି କିଏ ସୃଷ୍ଟି କରିଥିଲେ? ବିନେ ନା ସାଇମନ୍ ନା ହେଲମ୍ ନା ଟର୍ମ୍ୟାନ୍? ଏର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ବିନେ ସୃଷ୍ଟି କରିଥିଲେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନିହାତି ଭାବରେ ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହା ତୁମର ଏକ୍ଜାମରେ ଆସିବାର ଚାନ୍ସେସ୍ ବହୁତ ଅଧିକ ଅଛି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ହଁ, ଲାଷ୍ଟ ପ୍ରଶ୍ନ କ'ଣ ଦେଲା ଦେଖ। ନିମ୍ନଲିଖିତ ଶିକ୍ଷଣ ଶୈଳୀ ଗୁଡ଼ିକ ମଧ୍ୟରୁ କେଉଁଥିରେ ମସ୍ତିଷ୍କ ଚାଳନ ଅଧିକ ଆବଶ୍ୟକ ହୋଇଥାଏ? କେଉଁଟା ଅଧିକ ଆବଶ୍ୟକତା ହେଇଥାଏ? ପର୍ଯ୍ୟବେକ୍ଷଣ ନା ଅନୁକରଣ ନା ସ୍ମରଣ ଭିତ୍ତିକ ନା ଆବିଷ୍କାର ଭିତ୍ତିକ? ଦେଖ, କେଉଁ କେଉଁ ଶୈଳୀରେ ଅଧିକ କିନ୍ତୁ ଆମର ଆବିଷ୍କାର ଭିତ୍ତିକ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନିହାତି ଭାବରେ ଏଇ କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ।